ମାଙ୍କୁ ଉଦ୍ଧାର ପାଇଁ କୂଅକୁ ଡେଇଁଲା ପୁଅ। କୂଅରେ ପଡ଼ିଯାଇଥିବା ମାକୁ ଉଦ୍ଧାର କରିବା ପାଇଁ କୂଅକୁ ଡେଇଁଲା ପୁଅ। ନୂଆପଡ଼ା ଜିଲ୍ଲା କୋମନା ବଙ୍ଗଲାପଡ଼ାରେ ଘଟଣା ଘଟିଛି। କୋମନା ବଙ୍ଗଲାପଡ଼ାର ଜଣେ ବୟସ୍କ ମହିଳା କୂଅରେ ପଡ଼ିଯାଇଥିଲେ। ତେବେ ମାଙ୍କୁ ବଞ୍ଚାଇବାକୁ ଯାଇ 20 ଫୁଟ କୂଅକୁ ଡେଇଁ ପଡ଼ିଲେ ପୁଅ। ମା ପୁଅଙ୍କୁ କୂଅରୁ ଉଦ୍ଧାର କରିଛି ଦମକଳ ବାହିନୀ। ତେବେ ଏ ଖବର ଆସିଛି ନୂଆପଡ଼ା ଜିଲ୍ଲାରୁ। ନୂଆପଡ଼ା ଜିଲ୍ଲା କୋମନା ବଙ୍ଗଲାପଡ଼ାରେ ଏ ଘଟଣା। ମା କୂଅରେ ପଡ଼ିଯିବାରୁ ତାଙ୍କୁ ଉଦ୍ଧାର କରିବା ପାଇଁ ପୁଅ କୂଅକୁ ଡେଇଁ ପଡ଼ିଥିଲା। ତେବେ 20 ଫୁଟର କୂଅକୁ ପୁଅ ଡେଇଁ ପଡ଼ିବା ପରେ ବର୍ତ୍ତମାନ ମା ଓ ପୁଅଙ୍କୁ ସେଠାରୁ ଦମକଳ ବାହିନୀ ଉଦ୍ଧାର କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ଘଟଣା କ'ଣ? ମାଙ୍କୁ ଉଦ୍ଧାର କରିବା ପାଇଁ ପୁଅ କୂଅ ଭିତରକୁ ଡେଇଁ ପଡ଼ିଥିଲେ, ଏବେ ସେମାନଙ୍କର ସେଠାରୁ ଉଦ୍ଧାର କଲାଣି କି ନାହିଁ, କ'ଣ ସୂଚନା?
ହଁ, ଦେଖନ୍ତୁ ଉଦିତ, ଏ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା କୋମନା ସଦରର ଗୋଟେ ଅଛି ବଙ୍ଗଲାପଡ଼ାର ଶଶିପ୍ରଭା ପାଣିଗ୍ରାହୀ, ଯାହାକୁ ବୟସ 66 ବର୍ଷ। ସେ ଆଜି ସକାଳେ ତାଙ୍କ କୂଅ ପାଖରେ ବସିଥିଲେ ଏବଂ ହଠାତ୍ କେମିତି କୂଅ ଭିତରେ ପଡିଯାଇଥିଲେ। ଏ ଘଟଣା ଯେତେବେଳେ ତାଙ୍କ ପୁଅ ଦେଖୁଥିଲେ, ସେ ତାଙ୍କ ମାକୁ ଉଦ୍ଧାର କରିବା ପାଇଁ ପୁଅ ସତ୍ୟନାରାୟଣ ସେ ମଧ୍ୟ କୂଅକୁ ଡେଇଁ ପଡିଥିଲେ। କୂଅର ଗଭୀରତା ପାଖାପାଖି 20 ଫୁଟ ଥିଲା। ତାଙ୍କ ମାକୁ ସେ ଉଦ୍ଧାର ଧରିଥିଲେ। ତାପରେ ସ୍ଥାନୀୟ ଲୋକେ କୋମନା ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସି ସେମାନଙ୍କୁ ସୁସ୍ଥ ଭାବରେ ଉଦ୍ଧାର କରିଛି। ଏବେ ମା ପୁଅ ସୁସ୍ଥ ଅଛନ୍ତି ଆଉ ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି।
ତ କେତେ ସମୟ ପରେ ତାଙ୍କୁ ଉଦ୍ଧାର କରାଗଲା? କୂଅ ଭିତରେ କେତେ ସମୟ ଧରି ସେମାନେ ରହିଥିଲେ?
ହଁ, ଯାହା ତାଙ୍କ ପୁଅ ସହିତ ଆମେ କଥା ହଉଥିଲୁ, ପ୍ରାୟ ଅଧଘଣ୍ଟାରୁ ଅଧିକ ହେବ ସେ ତାଙ୍କ ମାକୁ ସେ ଜାବୁଡ଼ି କରି କୂଅ ଭିତରେ ଧରିଥିଲେ ଏବଂ ଖବର ପାଇଲା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମା ପୁଅଙ୍କୁ ସୁସ୍ଥ ଭାବରେ ଉଦ୍ଧାର କରିଛନ୍ତି। ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି।
ମାଧର, ସ୍ଥାନୀୟ ଲୋକେ ବା ଗ୍ରାମବାସୀ କ'ଣ କହୁଛନ୍ତି? ତାଙ୍କର ମା ସେଠି ବସିଥିଲେ, ପଡ଼ିଗଲେ, ତାପରେ ତାଙ୍କର ପୁଅ କିଭଳି ଭାବରେ ଉଦ୍ୟମ କଲେ ବା ଗ୍ରାମବାସୀ ସହଯୋଗ କ'ଣ କରିଥିଲେ? ପ୍ରତ୍ୟକ୍ଷଦର୍ଶୀ ପୁରା ଘଟଣାକୁ ନେଇ କ'ଣ କହୁଛନ୍ତି?
ପୁରା ଘଟଣା ହେଲା ଯେ ସକାଳେ କିଛି ଦିନ ତଳେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଯାଇଥିଲା। ସେଦିନ ଟିକେ ସେ ମାନସିକ ଚିନ୍ତାରେ ଥିଲେ, କୂଅ ପାଖରେ ବସିଥିଲେ ଏବଂ କୂଅ ଭିତରେ ସେ ପଡି ଯାଇଥିଲେ। ଏ ଘଟଣା ଯେତେବେଳେ ତାଙ୍କ ପୁଅ ନିଜେ ପାଖରେ ଥିଲେ, ସେ ଦେଖୁଥିଲେ, ମାକୁ ବଞ୍ଚିବାକୁ ଯାଇ ପୁଅ ମଧ୍ୟ କୂଅ ଭିତରକୁ ଡେଇଁ ପଡିଥିଲେ ଏବଂ ମାକୁ ଧରିଥିଲେ। ସ୍ଥାନୀୟ ଲୋକେ ଚେଷ୍ଟା କରିଥିଲେ ଉଦ୍ଧାର କରିବା ପାଇଁ, କିନ୍ତୁ କିଛି ଉଦ୍ଧାର କରିପାରିନଥିଲେ। ସାଙ୍ଗେ ସାଙ୍ଗେ କୋମନା ଦମକଳ ବାହିନୀକୁ ଖବର କରିଥିଲେ। କୋମନା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମା ଏବଂ ପୁଅଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି।
ଓକେ, ବହୁତ ଧନ୍ୟବାଦ ମାୟାଧର ଆପଣଙ୍କ ସୂଚନା ପାଇଁ। ମାୟାଧର ସରାଫ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।